ଆଜି ସରୁଛି ମାହାଙ୍ଗା ଗଣହତ୍ୟାର ଅଭିଯୁକ୍ତ ଶିବର ରିମାଣ୍ଡ ଅବଧି। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ଅଭିଯୁକ୍ତ ଶିବ ପ୍ରସାଦ ସାହୁକୁ ମାରାଥନ ଜେରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଶିବ ଏକା ହତ୍ୟା କରିଥିବା ପୋଲିସ କହୁଥିଲେ ମଧ୍ୟ ଏନେଇ ତନାଘନା କରାଯାଉଛି। ଆଜି ରିମାଣ୍ଡର ଶେଷ ଦିନରେ ଅଭିଯୁକ୍ତକୁ କ୍ରସ୍ ଇଣ୍ଟରୋଗେସନ କରିବ ପୋଲିସ। ତାତିରୁ ମିଳୁନି ତ୍ରାହି। ପ୍ରବଳ ଗରମ ସାଙ୍ଗକୁ ତତଲା ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶା ମଧ୍ୟ ଉତ୍ତପ୍ତ ହେବାରେ ଲାଗିଲାଣି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଏବେ ତାତିରୁ ତ୍ରାହି ମିଳିବ ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାରଦ ଖସିବାର ସମ୍ଭାବନା ବି ନାହିଁ। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା 52 ଦିନ। ରୁଷ ପ୍ରୟୋଗ କରିପାରେ ଆଣବିକ ଅସ୍ତ୍ର, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆଶଙ୍କା। ବିଶ୍ୱବାସୀ ସତର୍କ ହେବାକୁ ଜେଲେନ୍ସ୍କିଙ୍କ ଆହ୍ୱାନ। ମାରିଉପୋଲକୁ ନେଇ ଜୋରଦାର ସଂଘର୍ଷ। ରୁଷ ସପକ୍ଷରେ ସାମିଲ ଚେଚେନ୍ ବାହିନୀ। ଟର୍ଣ୍ଣିଂ ପଏଣ୍ଟରେ ମାରିଉପୋଲର ଭବିଷ୍ୟତ। ଆଜି ଆଇପିଏଲ୍ 25ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀ ପୂର୍ବ ମ୍ୟାଚ୍ କୋଲକାତା ଠାରୁ ଜିତିଥିବା ବେଳେ ବାଙ୍ଗାଲୋର ଚେନ୍ନାଇ ଠାରୁ ମ୍ୟାଚ୍ ହାରିଛି। ଆଇପିଏଲ୍ ପଏଣ୍ଟ ତାଲିକାରେ ବାଙ୍ଗାଲୋର ପଞ୍ଚମ ସ୍ଥାନରେ ରହିଛି। ବକ୍ସ ଅଫିସରେ ଧମାଲ କରୁଛି କେଜିଏଫ୍ 2। ଦେଶ ବିଦେଶରେ ମୋଟ 10,000 ସ୍କ୍ରିନ୍ରେ ମୁକ୍ତିଲାଭ କରିଛି ଏହି ଫିଲ୍ମ। ପ୍ରଥମ ଦିନରେ ଏହି ଫିଲ୍ମ 150 କୋଟି ଟଙ୍କା ରୋଜଗାର କରିସାରିଛି। ଏହି ଚଳଚ୍ଚିତ୍ର ଦେଖିବା ପାଇଁ 2.9 ମିଲିୟନ ଟିକେଟ୍ ଆଡଭାନ୍ସ ବୁକିଂ ହୋଇସାରିଛି। କରୋନା ପରେ ଏତେ ସ୍କ୍ରିନ୍ରେ ରିଲିଜ୍ ହେବାର ଏହା ପ୍ରଥମ ମୁଭି ଅଟେ।